ମଣିଷର ଆବେଗଭରା ସମ୍ପର୍କ, ଏନେଇ ଅନେକ କାହାଣୀ ଆପଣ ଶୁଣିଥିବେ। ପଶୁ ପାଇଁ ମଣିଷର ଦରଦ ତ ସ୍ୱାଭାବିକ, କିନ୍ତୁ ମଣିଷ ପ୍ରତି ପଶୁର ମମତା କ୍ୱଚିତ୍ ଦେଖିବାକୁ ମିଳେ। ଏମିତି ଏକ ଘଟଣା ଓଡ଼ିଶାରେ ଦେଖିବାକୁ ମିଳିଛି। ମହିଳାଙ୍କ ମୃତଦେହକୁ ଧରି ଘଣ୍ଟା ଘଣ୍ଟା ବସି ରହିଲା ମାଙ୍କଡ଼। ଖାଲି ବସିନି, ମଉନ ହୋଇ ରହିଲା। ଜ୍ଞାତି କୁଟୁମ୍ବ କାନ୍ଦୁଥିବା ବେଳେ ମାଙ୍କଡ଼ ବି ଶୋକ ବ୍ୟକ୍ତ କରି କେତେବେଳେ ଆଉଜି ବସିଲା ତ ଆଉ କେତେବେଳେ ଶବର ଗୋଡ଼ ପାଖରେ ଗଡ଼ି ପଡ଼ିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୃତଦେହ ପାଖରେ ଏମିତି 5 ଘଣ୍ଟା ଧରି ବସି ରହିଲା ଏହି ମାଙ୍କଡ଼। ଗାଁ ଲୋକେ ଶବ ସଂସ୍କାର ପାଇଁ ନେବା ବେଳେ ମଧ୍ୟ ମାଙ୍କଡ଼ ସେ ସ୍ଥାନ ଛାଡ଼ି ଯାଇନଥିଲା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଚାରିଦେଶ କୁହାଯାଉଥିବା ନୂଆଗାଁରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ମଞ୍ଜୁ ଦାସ ନାମକ ଜଣେ ମହିଳା ଗତକାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୁଜଙ୍ଗ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ନୂଆଗାଁ ବାସଭବନକୁ ଆଣିଥିଲେ ପରିବାର ଲୋକେ। ସଂସ୍କାର ପାଇଁ ପରିବାର ଓ ସାହି ପଡ଼ିଶା ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଏକ ବୁଲା ମାଙ୍କଡ଼ ଗହଳି ଭିତରେ ପଶି ମୃତଦେହ ପାଖରେ ବସି ରହିଲା। ଲୋକଙ୍କ କୋଳାହଳ, କାନ୍ଦ ବୋବାଳିକୁ ଖାତିର ନକରି ମୃତଦେହ ପାଖରେ ଘଣ୍ଟା ଘଣ୍ଟା ବସି ରହିଲା ମାଙ୍କଡ଼। ଲୋକମାନେ ତାକୁ ଆଉଁସି ଦେଉଥିଲେ। ମାଙ୍କଡ଼ଟି ମୁହଁ ତଳକୁ କରି କାନ୍ଦିବା ଭଳି ପ୍ରତୀୟମାନ ହେଉଥିଲା। ମୃତଦେହକୁ ଲୋକମାନେ ସଂସ୍କାର କରିବାକୁ ନେବାବେଳେ ମଧ୍ୟ ପିଣ୍ଡାରେ ସେମିତି ଚାହିଁ ରହିଥିଲା ମାଙ୍କଡ଼। ମୃତ ମହିଳାଙ୍କ ପ୍ରତି ମାଙ୍କଡ଼ର ଏଭଳି ମମତା କେମିତି ଓ କାହିଁକି ହେଲା, ତାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଚାଲିଛି। Bureau report, Satyam TV.